ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ସୁନ୍ଦର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରସଙ୍ଗରେ ଆମେ କୋଣାର୍କର ଅର୍କକ୍ଷେତ୍ରର ଗୁରୁତ୍ୱ, ତାର ମହିମା ଏବଂ ତାର କ୍ଷେତ୍ର ମାହାତ୍ମ୍ୟ ସହିତ କିଭଳି ଭାବରେ ଆମର ସାମାଜିକ, ସାଂସ୍କୃତିକ, ପୌରାଣିକ, ଐତିହାସିକ ଦିଗକୁ ଆଚ୍ଛନ୍ନ କରି ରଖିଛି ଏହି କୋଣାର୍କର ଭବ୍ୟ ସୂର୍ଯ୍ୟ ମନ୍ଦିର, ଆଉ ତା ଭିତରେ ବିଶ୍ୱ ଐତିହ୍ୟର ସ୍ମାରକୀକୁ ବହନ କରିଥିବା ଏହି ଭବ୍ୟ ମନ୍ଦିର ପ୍ରସଙ୍ଗର ବିଭିନ୍ନ ଆଲୋଚ୍ୟ ପ୍ରସଙ୍ଗକୁ ନେଇ ଆମେ ଆପଣମାନଙ୍କ ନିକଟରେ ଅନେକ ନୂତନ ତଥ୍ୟ ଏବଂ ନୂତନ ତତ୍ତ୍ୱ ଦେବା ପାଇଁ ଉଦ୍ୟମ କରି ଆସିଛୁ। ଆଜି ଏଇଭଳି ଏକ ପ୍ରସଙ୍ଗ ଭିତରେ ଆମେ ଆଲୋଚନାର ଶୀର୍ଷକ ରଖିଛୁ ସୂର୍ଯ୍ୟ ସାଧନାରେ ସିଦ୍ଧି। ବରେଣ୍ୟ ଆଲୋଚକ ଭାବେ ଆମ ସହିତ ଆମ ସମୟର ବିଶିଷ୍ଟ ଐତିହାସିକ, ବିଶିଷ୍ଟ ଶିକ୍ଷାବିତ୍ ଏବଂ ଜଣେ ଅସପତ୍ନ ସାଧକ, ଯିଏକି ନିଜର ସକଳ ସୃଜନୀକୁ ସେଇ ବାଣୀ ସେବାରେ ନିୟୋଜିତ କରି ଆସିଛନ୍ତି, ଡକ୍ଟର ସଞ୍ଜୟ କୁମାର ମହାପାତ୍ର ମହୋଦୟ। ଆମେ ସ୍ୱାଗତ କରୁଛୁ ମାନନୀୟ ପଣ୍ଡିତ ବଳରାମ ମିଶ୍ର ମହୋଦୟଙ୍କୁ। ବିଶେଷ ଭାବରେ ଅର୍କକ୍ଷେତ୍ରର ଗୌରବ ଉପରେ ତାଙ୍କର ବିବିଧ ରଚନାକୁ ନେଇ ଉତ୍କଳର ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ପ୍ରଥମେ ଡକ୍ଟର ମହାପାତ୍ର, ଆମେ ଦେଖିବା ଯେ ବାସ୍ତବିକ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ବିଭିନ୍ନ ସାଧନା ପରିଦୃଷ୍ଟ ହୁଏ ସର୍ବଭାରତୀୟ ଆଧ୍ୟାତ୍ମିକ ପରିମଣ୍ଡଳରେ। ତେବେ କିଭଳି ଭାବରେ ଆମେ ଏହି ସାଧନା ଆମର ସିଦ୍ଧିର ମାର୍ଗକୁ ପ୍ରଶସ୍ତ କରେ ଏବଂ କିଭଳି ଭାବରେ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ବିଭିନ୍ନ ସାଧନା ରହିଛି?
ସୂର୍ଯ୍ୟଙ୍କୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ସାଧନାର ଦୃଷ୍ଟିଗୋଚର ହୋଇଥାଏ ଶାସ୍ତ୍ରମାନଙ୍କରେ। ଆମେ ସାଧନା ସମ୍ପର୍କରେ ଜାଣିବା ପୂର୍ବରୁ ସାଧନାର ଆଭିମୁଖ୍ୟ ହେଉଛି ଈଶ୍ୱର ପ୍ରାପ୍ତି ଏବଂ ଜୀବନରେ ସରସତା ଆସିବ, ସୌନ୍ଦର୍ଯ୍ୟ ପ୍ରକଟିତ ହେବ। ତେଣୁ ଜୀବନରେ ଆରୋଗ୍ୟତା ଲାଭ କରିବା ପାଇଁ, ଜୀବନ ସରସ ସୁନ୍ଦର କରିବା ପାଇଁ, ମୁକ୍ତିର ମାର୍ଗକୁ ସୁଗମ କରିବା ପାଇଁ, ଈଶ୍ୱରଙ୍କୁ ପ୍ରାପ୍ତି ହେବା ପାଇଁ ସାଧନାର ହେଉଛି ଏହା ଆଭିମୁଖ୍ୟ। ତେଣୁ ସାଧନା କଲେ ହିଁ ମନୁଷ୍ୟ ସିଦ୍ଧି ପ୍ରାପ୍ତ ହୋଇଥାଏ। ଆମେ ଉଦାହରଣ ଦେବା, ଏ ଯେଉଁ ଆମେ କହୁଛେ ସାଧୁ, ଯେଉଁ ସାଧନା ମେ ହେ ଓ ସାଧୁ ହେ, ସାଧନା କଲେ ଜଣେ ସାଧୁ ହେବ। ପରିତ୍ରାଣାୟ ସାଧୁନାମ, ଗୀତାର ଯାହା ଥିଲା ବାଣୀ। କେବଳ ପରିତ୍ରାଣ କରିବାକୁ ଭଗବାନ ଓହ୍ଲେଇ ଆସିବେ, ଅବତରଣ ଗ୍ରହଣ କରିବେ, ଭଗବାନଙ୍କର ଅବତାରୀ ହୁଅନ୍ତି, ଅବତାର ଗ୍ରହଣ କରନ୍ତି। କେବଳ ସାଧୁମାନଙ୍କୁ ସେ ପରିତ୍ରାଣ କରିବେ, ଅସାଧୁମାନଙ୍କୁ ପରିତ୍ରାଣ କରିବା ନାହିଁ। ଅସାଧୁମାନଙ୍କୁ, ଦୁଷ୍ଟମାନଙ୍କୁ ଦମନ କରିବେ। ତାହେଲେ ସାଧୁମାନେ ଯେଉଁମାନେ ସାଧନାରେ ବ୍ରତୀ, ଯେଉଁମାନେ ସାଧନାରେ ରତ, ସେମାନଙ୍କୁ ଭଗବାନ ପରିତ୍ରାଣ କରିବା ପାଇଁ ଯୁଗେ ଯୁଗେ ପୃଥିବୀ ପୃଷ୍ଠ ଦେଶରେ ସେ ପଦସ୍ଥାପନ କରିଥାନ୍ତି, ଅବତାର ଗ୍ରହଣ କରିଥାନ୍ତି। ତେବେ ଆମେ ଜାଣିବା ଯେ ସାଧନା କହିଲେ ଆମେ କ'ଣ ବୁଝୁ। ସାଧନା ହେଉଛି ଏକ ପ୍ରକ୍ରିୟା, ସାଧନା ହେଉଛି ଏକ ତରିକା, ସାଧନା ହେଉଛି ଏକ ମେଥଡ଼, ସାଧନା ହେଉଛି ଗୋଟେ ଡିଭାଇସ୍। ଯେଉଁ ଡିଭାଇସ୍, ଯେଉଁ ମେଥଡ଼, ଯେଉଁ ତରିକା, ଯେଉଁ ପ୍ରଣାଳୀ ଅବଲମ୍ବନ କଲେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା, ତାହାର ନାମ ହେଉଛି ସାଧନା। ସାଧନା କଲେ ସିଦ୍ଧି ପ୍ରାପ୍ତ ହେବ ଏବଂ ସିଦ୍ଧି ପ୍ରାପ୍ତ ହେଲା ପରେ ମଧ୍ୟ ଈଶ୍ୱରଙ୍କୁ ପାଇପାରିବ ନାହିଁ। ସହସ୍ର ସିଦ୍ଧମାନଙ୍କ ଭିତରେ କାଁ ଭାଁ କ୍ୱଚିତ ଈଶ୍ୱରଙ୍କୁ ଜାଣିପାରେ ବୋଲି ଗୀତା କୁହେ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ ଯତତି ସିଦ୍ଧୟେ, ଯତତାଂ ଅପି ସିଦ୍ଧାନାଂ କଶ୍ଚିତ ମାଂ ବେତ୍ତି ତତ୍ତ୍ୱତଃ। ହଜାର ହଜାର ମନୁଷ୍ୟଙ୍କ ଭିତରୁ କେତେକ ଯଦି ଆମେ ଯତ୍ନ କରିବା, କାଁ ଭାଁ କ୍ୱଚିତ ଯତ୍ନଶୀଳ ଲୋକ, ଯତତାଂ ଅପି ସିଦ୍ଧାନାମ, ଯତ୍ନବାନ ଲୋକ ସିଦ୍ଧି ପ୍ରାପ୍ତ କରିପାରେ। ଏବଂ ସହସ୍ର ସିଦ୍ଧ ଯୋଗୀମାନଙ୍କ ମଧ୍ୟରୁ, ସିଦ୍ଧିପ୍ରାପ୍ତ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରୁ କାଁ ଭାଁ କ୍ୱଚିତ ମୋତେ ଜାଣିପାରେ। ତେଣୁ ସାଧନା ନ କଲେ ସିଦ୍ଧି ଅପ୍ରାପ୍ତ ହେଇଯିବ, ଅବସମ୍ଭାବୀ, ସିଦ୍ଧି କେବେ ହେଲେ ମିଳିବ ନାହିଁ। ତେଣୁ ସାଧନା କର, ସିଦ୍ଧି ପ୍ରାପ୍ତ ହୁଅ ଏବଂ ସିଦ୍ଧି ପ୍ରାପ୍ତ ହେଲା ପରେ ହିଁ ତମେ ଈଶ୍ୱରଙ୍କୁ ପାଇପାରିବ, ପ୍ରାପ୍ତ ହୋଇପାରିବ, ଈଶ୍ୱରଙ୍କ ପାଖରେ ବିଲୀନ ହୋଇପାରିବ। ତେଣୁ ଏହା ହେଉଛି ସାଧନା। ସାଧନା କହିଲେ ଈଶ୍ୱର ପ୍ରାପ୍ତିର ମାର୍ଗ ବା ପ୍ରଣାଳୀକୁ ହିଁ ବୁଝାଇଥାଏ।
ପଣ୍ଡିତ ମିଶ୍ର, ଆମେ ଦେଖିବା ଯେ ସୂର୍ଯ୍ୟ ଉପାସନାର ଏକ ବିରାଟ ପରମ୍ପରା ରହିଛି, ଯାହା ମଧ୍ୟରେ ଆମେ ଦେଖୁ ପୁରାଣରେ ମଧ୍ୟ, ଆମର ସେ ରାମାୟଣ ହେଉ କି ମହାଭାରତ ହେଉ ଅଥବା ଅଷ୍ଟାଦଶ ପୁରାଣ ହେଉ, ସବୁଠି ଆମେ ଦେଖିବା ସୂର୍ଯ୍ୟ ଉପାସନା ପାଇଁ ବିଶେଷ ଭାବରେ ବାର୍ତ୍ତା ରହିଛି ଏବଂ ପୁରାଣର ବିଭିନ୍ନ ଚରିତ୍ରମାନେ ସୂର୍ଯ୍ୟଙ୍କୁ ଉପାସନା କରିଛନ୍ତି, ସେମାନେ ସାଧନା କରିଛନ୍ତି ଏବଂ ସିଦ୍ଧି ଲାଭ କରିଛନ୍ତି। କ'ଣ କହିବେ?
ଆମ କୋଣାର୍କରେ ଯେଉଁ ସୂର୍ଯ୍ୟମୂର୍ତ୍ତି ସୂର୍ଯ୍ୟ ଉପାସନା ପ୍ରଥମେ କରିଥିଲା ଶାମ୍ବ। ଶାମ୍ବ ପିତୃ ଅଭିଶାପ ଜନିତ କୁଷ୍ଠ ରୋଗରୁ ମୁକ୍ତି ଲାଭ କରିବା ପାଇଁକା ସେ କୋଣାର୍କ ଚନ୍ଦ୍ରଭାଗା ନଈ ତୀରରେ ଦୀର୍ଘ 12 ବର୍ଷ କାଳ ତପସ୍ୟା କରିଥିଲେ ଏବଂ ସେ ସିଦ୍ଧି ଲାଭ କରିଥିଲେ ଏବଂ ମଧ୍ୟ ସେ ରୋଗରୁ ମୁକ୍ତି ଲାଭ କରିଥିଲେ।
ତେଣୁ ଶାମ୍ବଙ୍କର ମଧ୍ୟ ସେ ଯେଉଁ ଯୋଗ ସାଧନା ଥିଲା ତାଙ୍କୁ ସିଦ୍ଧି ବାଟକୁ ନେବା ପାଇଁ ଏକ ମାର୍ଗ ମଧ୍ୟ ଦେଇଥିଲା, ଏକ ବାର୍ତ୍ତା ମଧ୍ୟ ଦେଇଥିଲା।
ହଁ, କରିଥିଲେ। ଆଚ୍ଛା, ତା ପରବର୍ତ୍ତୀ ସମୟରେ କୋଣାର୍କରେ ଆପଣ ଦେଖିବେ, ଆଜି ଯେଉଁ କୋଣାର୍କ ମନ୍ଦିର ନିର୍ମାଣ ହେଇଛି, ନରସିଂହ ଦେବ କରିଛନ୍ତି, ତାଙ୍କର ମାତା ସିଏ ହେଉଛନ୍ତି ଆମ ପୁରୀ ମନ୍ଦିର ନିର୍ମାତା ଅନଙ୍ଗଭୀମ ଦେବଙ୍କ ପତ୍ନୀ। ସେ ତାଙ୍କର କୌଣସି ସନ୍ତାନ ହେଉନଥିଲା କି
ସେ ସୂର୍ଯ୍ୟ ଉପାସନା କରି ସନ୍ତାନ ମଧ୍ୟ ପ୍ରାପ୍ତ ହେଲେ,
ସେ ତାଙ୍କୁ ଇଏ ପରିଣତ କଲେ, ତୁମେ କୋଣାର୍କରେ ସୂର୍ଯ୍ୟ ଉପାସନା କର, ତାହେଲେ ତୁମର ପୁତ୍ର ସନ୍ତାନ ହେବ।
ସନ୍ତାନ ଲାଭ କରିବ,
ସେ ସବୁ କୋଣାର୍କରେ ଆସି ଇଏ ସୂର୍ଯ୍ୟ ଉପାସନା କଲେ। ସୂର୍ଯ୍ୟ ଉପାସନା, ସୂର୍ଯ୍ୟ ତାଙ୍କୁ କହିଲେ, ଦେଖ, ତୁମର ତ ଏଇଠି ପୁତ୍ର ହେବାର ନାହିଁ, ତୁମେ ଏଇଠି ମହାବୀର ଅଛନ୍ତି, ତୁମେ ମହାବୀରଙ୍କୁ ଉପାସନା କର, ମହାବୀରଙ୍କୁ ଉପାସନା କର ଏବଂ ତୁମେ ପିଲା ଇଏ ପୁତ୍ର ସନ୍ତାନ ଲାଭ ହେବ କିରି।
ପୁତ୍ର ସନ୍ତାନ ଲାଭ କରିବ
ସେ ସୂର୍ଯ୍ୟନାରାୟଣ ମଧ୍ୟ ଯେହେତୁ ସୂର୍ଯ୍ୟନାରାୟଣ ପଠେଇଛନ୍ତି ରାଣୀକି ମହାବୀରଙ୍କ ପାଖକୁ, ମହାବୀର ଉପାୟ କିଛି ଉପାୟ ନ ପାଇ କହିଲେ, ଯାହା ହଉ, ତୁମେ ଯଦି ମୋତେ ମୋ ପାଖରେ ଇଏ ଉପାସନା କରୁଛ ଏବଂ ସ୍ୱୟଂ ସୂର୍ଯ୍ୟନାରାୟଣ ଆପଣ ମୋ ପାଖକୁ ପଠେଇଛନ୍ତି, ତେଣୁ ଯେହେତୁ ଆପଣ ପୁତ୍ର ସନ୍ତାନ ନଥିଲେ ମଧ୍ୟ ମୁଁ ତୁମର ପୁତ୍ର ସନ୍ତାନ ହିଁ ଜନ୍ମ କରିବି, ଜନ୍ମ ଲାଭ କରିବି। ଯାହାଫଳରେ କି ସେ ମହାବୀର ନିଜେ ସ୍ୱୟଂ ରାଣୀଙ୍କର ପୁତ୍ର ସନ୍ତାନରେ ଜନ୍ମ ହେଲେ। ଯାହାଫଳରେ ତାଙ୍କର ଯେହେତୁ ମହାବୀର ଜନ୍ମ ନେଇଛନ୍ତି, ତାଙ୍କ ସନ୍ତାନ ନରସିଂହ ଜନ୍ମ ହେଲେ, ତାଙ୍କର ଲାଞ୍ଜର ଗୋଟେ ଅଂଶ ତାଙ୍କର ଇଏ ରହିଥିଲା, ତାକୁ ଲାଙ୍ଗୁଳା ନରସିଂହ ବୋଲି ଆମେ କହିଲେ କିରି।
ରହିଥିଲା। ତେଣୁ ଆମେ ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ବୋଲି ମଧ୍ୟ ଆମେ କହେ।
ଇଏ ତ ଆମ
ଏବଂ ସିଏ ବି ପରବର୍ତ୍ତୀ ସମୟରେ ସୂର୍ଯ୍ୟ ଉପାସନା ପାଇଁ ସୂର୍ଯ୍ୟ ମନ୍ଦିର ମଧ୍ୟ ନିର୍ମାଣ କଲେ। ତେବେ ଆମେ ରାମାୟଣ ଆଉ ମହାଭାରତର କଥା ଯଦି ଦେଖିବା,
ତାପରେ ଅଛି ମହାଭାରତରେ ମଧ୍ୟ ଅଛି, ଆପଣ ଜାଣିଥିବେ ମହାଭାରତର କୁନ୍ତି, ସେ ସୂର୍ଯ୍ୟ ଉପାସନା କରି କର୍ଣ୍ଣକୁ ପୁତ୍ର ରୂପେ ଲାଭ ପାଇଥିଲେ।
ପୁତ୍ର ଭାବରେ ପାଇଥିଲେ।
ପରବର୍ତ୍ତୀ ରାମାୟଣ ଯୁଗରେ ମଧ୍ୟ ଦଶରଥ ମଧ୍ୟ ସିଏ ମଧ୍ୟ ସୂର୍ଯ୍ୟ ଉପାସନା କରି ତାଙ୍କର ପୁତ୍ର ସନ୍ତାନ ମଧ୍ୟ ଲାଭ କରିଥିଲେ।
ଦଶରଥ ନିଜେ ମଧ୍ୟ ସୂର୍ଯ୍ୟ ଉପାସନା କରୁଥିଲେ ଏବଂ ତାଙ୍କର ପୁତ୍ର ରାମଚନ୍ଦ୍ର ମଧ୍ୟ ନିଜେ ସୂର୍ଯ୍ୟ ଉପାସନା କରୁଥିଲେ ଏବଂ ବିଗତ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିଛେ, ରାମଚଣ୍ଡୀଙ୍କୁ ମଧ୍ୟ ସେ ନିଜେ ସ୍ଥାପନ କରିଛନ୍ତି ବୋଲି ଯାହା ବିଶ୍ୱାସ ରହିଛି। ଡକ୍ଟର ମହାପାତ୍ର, ପୁଣି ଆମେ ଆପଣଙ୍କ ପାଖକୁ ଫେରିବୁ। ଯେଉଁ ସାଧନାର କଥା ଆପଣ କହିଲେ, ସାଧନା ହେଉଛି ଏକ ମାର୍ଗ, ସାଧନା ହେଉଛି ଏକ ଉପଚାର ଯାହା ମାଧ୍ୟମରେ ଆମେ ସିଦ୍ଧି ଆଡ଼କୁ ପ୍ରଭାବିତ ହେବା। ତେବେ ସେ ସିଦ୍ଧି କ'ଣ ଏବଂ ସିଦ୍ଧି ପ୍ରାପ୍ତିର ମାର୍ଗଟି ବାସ୍ତବରେ କ'ଣ?
ଆମେ ଯିବା ପ୍ରସଙ୍ଗକ୍ରମେ ଯିବା ସିଧିକୁ। ଆମର ଏଇ ଯେଉଁ କଥା ଆଲୋଚନା କରୁଥିଲେ, ଯେଉଁ ରାମଙ୍କର ଜନ୍ମର ପ୍ରଚ୍ଛଦ ପଟରେ ଯେଉଁ ଅଛି ଯେଉଁ ଉପାସନା, ସୂର୍ଯ୍ୟ ଉପାସନା ଅଛି, ଯାହାକି ପୁତ୍ର ଲାଭ କଲେ ଏବଂ ସୂର୍ଯ୍ୟବଂଶ ବା ଏ ଯେଉଁ ବଂଶର ମଧ୍ୟ ନାମକରଣ ଅଛି ସୂର୍ଯ୍ୟଙ୍କ ସହିତ, ରାମ ଶବ୍ଦରେ ମଧ୍ୟ ସୂର୍ଯ୍ୟ ଅଛନ୍ତି। ଅତି ସୁନ୍ଦର କଥା ସନ୍ଥ ଶିରୋମଣି ତୁଳସୀ ଦାସ କହିଛନ୍ତି, ଏଇ ଯେଉଁ ର ରାମ ଶବ୍ଦ ଏ ତିନୋଟି ଅକ୍ଷରରେ ସମ୍ମିଶ୍ରଣ ହେଇଛି ଏଠି, ର ଯୁକ୍ତ ଅ ଯୁକ୍ତ ମ। ତେଣୁ କହିଲେ ବନ୍ଦୌ ରାମ ନାମ ରଘୁବରକୋ ହେତୁ କୃଷାନୁ ଭାନୁ ହିମକରକୋ। ରଘୁନାଥଙ୍କର ଯେଉଁ ନାମ ହେଉଛି ରାମ, ଏ ରାମରେ ତିନୋଟି ଅକ୍ଷର ଅଛି, ର ଅ ମ। ର ବୀଜ ହେଉଛି ସୂର୍ଯ୍ୟଙ୍କର, ଅ ବୀଜ ହେଉଛି ଅଗ୍ନିଙ୍କର, ମ ବୀଜ ହେଉଛି ଆପଣଙ୍କର ଚନ୍ଦ୍ରଙ୍କର। ତେଣୁ ଏ ତିନୋଟି ଅକ୍ଷର ତିନୋଟି ବୀଜ ମନ୍ତ୍ରର ପ୍ରତୀକ। ତେଣୁ ସୂର୍ଯ୍ୟଙ୍କର ବୀଜ ରଙ୍ଗ ବୀଜ ଏଠି ସନ୍ନିବେଶ କରାଯାଇଛି। ତେଣୁ ରାମଙ୍କ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ରାମଙ୍କୁ ରାମ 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 ହେଲେ ମଧ୍ୟ ତମେ ସୂର୍ଯ୍ୟଙ୍କୁ ପାଇପାରିବ, କାରଣ ସେହେତୁ ସୂର୍ଯ୍ୟ ବୀଜ ମନ୍ତ୍ର ମଧ୍ୟ ସନ୍ନିବେଶ କରାଯାଇଛି। ଏଇ ଯେଉଁ ପ୍ରଶ୍ନ ଉତ୍ଥାପିତ କରୁଥିଲେ ଯେଉଁ ସାଧନା, ଏଇଟା ଗୋଟିଏ କ୍ଷୁଦ୍ର ଉଦାହରଣ ଦେଲେ ବୁଝିପାରିବା। ଆମେ ସାଧନା କ'ଣ ଏକ ମୁଁ କହୁଥିଲି ନା, ଏକ ପ୍ରଣାଳୀ ବା ଏକ ତରିକା। ଆମର ବୈଜ୍ଞାନିକମାନେ କହୁଥିବା ବା ବିଜ୍ଞାନ ଲାବୋରେଟୋରୀ ଆମେ କ'ଣ କରେ ନା, ଆମକୁ ଗୋଟେ ଫର୍ମୁଲା ଦିଆଗଲା H2O, H2O hydrogen and oxygen molecule ସମ୍ମିଶ୍ରଣ କଲେ ଲାବୋରେଟୋରୀରେ ଉଚିତ ସମ୍ମିଶ୍ରଣ ଯଦି କରିବା ତାହେଲେ ଜଳ ଉତ୍ପାଦିତ ହେବ। ଜଳ ଏଠି କ'ଣ ଭଗବାନ ଆବିର୍ଭାବ ହେବେ। ଜଳରୂପୀ ଭଗବାନ ଆବିର୍ଭାବ କେବେ ହେବେ ନା ପର୍ଟିକୁଲାର ମଲିକୁଲ ଯେତିକି ପରିମାଣର ହାଇଡ୍ରୋଜେନ୍ ଦରକାର, ଯେତିକି ପରିମାଣର ଅକ୍ସିଜେନ୍ ଦରକାର, ତାକୁ ଯଦି ଉଚିତ ଉପାୟରେ ବିଘଟନ ପ୍ରକ୍ରିୟାକୁ ଅବଲମ୍ବନ କରି ମିଶ୍ରିତ କରାଯାଏ ତେବେ ଜଳ ଉତ୍ପାଦିତ ହେବ, ଉତ୍ପନ୍ନ ହେବ। ସେଭଳି ଭାବରେ ଈଶ୍ୱର ରୂପୀ ପରମାତ୍ମା ରୂପୀ ଈଶ୍ୱର ବା ଭଗବାନ ପ୍ରାପ୍ତି ହେବେ ବା ଆବିର୍ଭାବ ହେବେ ଯଦି ଆମେ ପର୍ଟିକୁଲାର ଯାହା ଯାହା ମିଶ୍ରିତ କରିବା, ଯେଉଁ ମେଥଡ଼ ଆପ୍ଲାଏ କରିବା, ତାକୁ ଆମେ ଅବଲମ୍ବନ କରିବା। ଉଦାହରଣ ସ୍ୱରୂପ ଆମକୁ ଦରକାର ଭେପର। ଭେପରଟା ଷ୍ଟିମ୍ ହେଲେ ତାହା ଗାଡ଼ିକି ଚଳେଇବ, ଯାହାକୁ ଆମେ କହୁଥିଲେ ଷ୍ଟିମ୍ ଇଞ୍ଜିନ୍। ଜଳର ଏକ ରୂପାନ୍ତରିତ ଅବସ୍ଥା ଷ୍ଟିମ୍ ବା ବାଷ୍ପ। ଆମକୁ ବାଷ୍ପ ଦରକାର, ତାହେଲେ ଆମେ କ'ଣ କରିବା? ଯେତିକି ଡିଗ୍ରୀ ସେଣ୍ଟିଗ୍ରେଡ଼ ଦରକାର, ଯେତିକି ଉତ୍ତାପ ଦରକାର ଜଳରେ, ସେତିକି ଉତ୍ତାପ ଯେତେବେଳେ ପ୍ରୟୋଗ କରିବା, ଜଳଟା ରୂପାନ୍ତରିତ ହେଇଯିବ ବାଷ୍ପରେ ଏବଂ ବାଷ୍ପ ଦ୍ୱାରା ଆମେ ଆଗକୁ ବଢ଼ିବା,
ଗୋଟେ ଗତିଶୀଳ କରିପାରିବା,
ଆମେ ଗତିଶୀଳ ହେଇପାରିବା। ବାଷ୍ପ ତ ଏଠି ଗତିଶୀଳ ହେଇପାରିବା। ତେଣୁ ଆମେ ଗତିଶୀଳ ହେବା ପାଇଁ, ଈଶ୍ୱରଙ୍କ ପାଖକୁ ଗତି କରିବା ପାଇଁ ଆମର ଯେଉଁ ପ୍ରଣାଳୀ ଦରକାର ହେଉଛି, ଯେଉଁ ମେଥଡ଼ ଦରକାର ପଡ଼ୁଛି, ତାହା ହେଉଛି କ'ଣ? ତାହା ହେଉଛି ଏକ ସାଧନା ପ୍ରକ୍ରିୟା। ତେଣୁ ଏହା ହେଉଛି ସାଧନାର ପ୍ରକ୍ରିୟା। ସୋପାନ ନଦେଲେ ଖାଲି ଆମେ ଯଦି କହିବା H2O H2O H2 H2 କରି ମନ୍ତ୍ର ଜପ କରିବା, H2 ହେଉଛି ଫର୍ମୁଲା, ଆଉ ତା ଫର୍ମୁଲା ଜଳ ଉତ୍ପନ୍ନ, H2O formula ମାନେ ସେ ହେଉଛି ମନ୍ତ୍ର।
ଜଳ ଉତ୍ପନ୍ନ ହେଇପାରିବ ନାହିଁ।
ଖାଲି ମନ୍ତ୍ର ଯଦି ହନୁମାନ ଚାଳିଶା କରୁଛନ୍ତି, ଆମେ ପାଉନେ ହନୁମାନଙ୍କୁ, କାହିଁ ପାଉନେ ନା ଖାଲି ଆମେ H2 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 କହିଲେ ତାହା ଜଳ ଉତ୍ପାଦନ ହେଇପାରିବ ନାହିଁ, ଜଳ ଉତ୍ପାଦିତ ହେଇପାରିବ ନାହିଁ। ତେଣୁ ତାହା ପର୍ଟିକୁଲାର ମେଥଡ଼, ପର୍ଟିକୁଲାର ପରିମାଣର ସମ୍ମିଶ୍ରିତ ହେବା ଉଚିତ, ତାହେଲେ ଜଳରୂପୀ ଭଗବାନ ଆବିର୍ଭାବ ହେବେ। ତେଣୁ ଏ ଯେଉଁ ଉଚିତ ପରିମାଣର ଯେଉଁ ସାଧନାର ଯେଉଁ ପ୍ରକ୍ରିୟା ବା ଯେଉଁ ବ୍ୟବସ୍ଥା ଗ୍ରହଣ କଲେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି ହେଇପାରିବା, ବା ଜଳ ଯେଭଳି ଭାବରେ ରୂପାନ୍ତରଣ ହେଉଛି, ରୂପାନ୍ତରିତ ହେଉଛି, ସେଭଳି ଭାବରେ ଆମ ମନୁଷ୍ୟ ଶରୀର ଦେବ ଶରୀରରେ ରୂପାନ୍ତରିତ ହେଲେ ହିଁ ଆମେ ଦେବତାଙ୍କୁ ପାଇପାରିବା। ତେଣୁ ମନୁଷ୍ୟତ୍ୱରୁ ଦେବତ୍ୱକୁ ରୂପାନ୍ତରିତ ହେବାର ଯେଉଁ ପ୍ରକ୍ରିୟା ବା ପ୍ରଣାଳୀ ଅଛି, ତାହାର ନାମ ହେଉଛି ସାଧନା।
ମାନବରୁ ମାଧବ ସ୍ଥିତିକୁ ଆମେ ଉତ୍ତୀର୍ଣ୍ଣ ହୋଇପାରିବା ସେହି ସାଧନାକୁ ଆଧାର କରି ଏବଂ ତାହା ହିଁ ସିଦ୍ଧି ପ୍ରାପ୍ତିକୁ ସୂଚିତ କରେ। ପଣ୍ଡିତ ମିଶ୍ର, ଆମେ ପୁଣି ଆପଣଙ୍କ ପାଖକୁ ଫେରିବା ଯେ ଓଡ଼ିଶାରେ କାହିଁକି ସର୍ବଭାରତୀୟ ସ୍ତରରେ ମଧ୍ୟ ଆମେ ଦେଖୁ ଯେ ରବି ନାରାୟଣ ବ୍ରତକୁ ପାଳନ କରନ୍ତି। ବିଶେଷ ଭାବରେ ଅନେକ କେବଳ ସୌରପନ୍ଥୀମାନେ ନୁହନ୍ତି, ସବୁ ଧର୍ମାବଲମ୍ବୀମାନେ ଏ ସୂର୍ଯ୍ୟଙ୍କୁ ଯେତେବେଳେ ଉପାସନା କରନ୍ତି, ସୂର୍ଯ୍ୟଙ୍କ ଭିତରେ ନିଜର ଆରାଧ୍ୟ ଏବଂ ନିଜର ଇପ୍ସିତଙ୍କୁ ଯେତେବେଳେ ସେମାନେ ଦେଖନ୍ତି, ସେମାନେ ରବିନାରାୟଣ ବ୍ରତ ପାଳନ କରନ୍ତି ଏବଂ ନିଷ୍ଠାର ସହିତ ରବିନାରାୟଣ ବ୍ରତ ପାଳନ କରି ସେମାନଙ୍କର ମନୋବାଞ୍ଛାକୁ ସିଦ୍ଧ କରନ୍ତି। କ'ଣ ଏ ପରମ୍ପରା?
ଆମର ଶାମ୍ବ ପୌଷ ଶୁକ୍ଳ ଦଶମୀରେ ସୂର୍ଯ୍ୟ ଉପାସନା କରି ବରପ୍ରାପ୍ତ ହେଇଥିଲେ। ସେ ବରପ୍ରାପ୍ତ ହେଇଥିଲେ ନିରୋଗ ପାଇଁକା। ତେଣୁକରି ଆମ ଭାରତୀୟ ନାରୀମାନେ ସେ ତାଙ୍କର ସ୍ୱାମୀ ପିଲା ଛୁଆଙ୍କର ନିରୋଗ କାମନା କରି ସେ ଶାମ୍ବ ଦଶମୀ ବ୍ରତ ନିଷ୍ଠା ସହିତ ପାଳନ କରନ୍ତି। ସାଧାରଣ ଭାବରେ ଯେତେବେଳେ ବହୁତ ସ୍ତ୍ରୀ ଲୋକ ମଧ୍ୟ ପୁତ୍ର ସନ୍ତାନ ନ ହେଉଥିଲେ କି ପୁତ୍ର ସବୁବେଳେ ରୋଗ ରହୁଥିଲେ, ସେ ସୂର୍ଯ୍ୟଙ୍କୁ ସୂର୍ଯ୍ୟନାରାୟଣ ରବିନାରାୟଣ ବ୍ରତ ପାଳନ କରନ୍ତି ପ୍ରତି ରବିବାର ଦିନ। କାରଣ ରବିବାର ହେଉଛି ସୂର୍ଯ୍ୟଙ୍କ ଜନ୍ମ ବାର ହେଇକିରି, ତେଣୁ ସେଇ ରବିବାର ପ୍ରତି ରବିବାର ଦିନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ରବିନାରାୟଣ ବ୍ରତ ପାଳନ କରନ୍ତି। ଏଇଟା ପ୍ରାୟ ଆମ ଘର ପ୍ରତି ଘରେ ଏଇଟା ପ୍ରାୟ ଚଳ। ସିଏ ଯେ
ରବିବାରେ ବ୍ରତ କରନ୍ତି, ଆମିଷ ଭକ୍ଷଣ କରନ୍ତି ନାହିଁ, ତମ୍ବାରେ ଜଳ ପ୍ରଦାନ କରନ୍ତି, ଅର୍ଘ୍ୟ ପ୍ରଦାନ କରନ୍ତି, ଏସବୁ ପ୍ରକ୍ରିୟା ଅଛି।
ଆମିଷ କରନ୍ତିନି। ହଁ, ଆଉ ମଧ୍ୟ ଆମର ମହାତ୍ମା ଗାନ୍ଧୀ ଏମିତି ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଜୀବନ ଚରିତ୍ର ଲେଖା ହେଇଛି, ତାଙ୍କର ମା ମଧ୍ୟ ସୂର୍ଯ୍ୟ ଉପାସନା କରୁଥିଲେ, ରବିନାରାୟଣ ବ୍ରତ ପାଳନ କରୁଥିଲେ। କାହିଁକି ଗୋଟେ ମହାତ୍ମା ଗାନ୍ଧୀଙ୍କର ନିରୋଗ କାମନା କରିକିରି ଏମିତି ମଧ୍ୟ ସେ ସବୁଦିନ ସୂର୍ଯ୍ୟକୁ ଦେଖିଲେ ଯାଇକି ଜଳପାନ ଗ୍ରହଣ କରୁଥିଲେ।
ଜଳ ଗ୍ରହଣ କରୁଥିଲେ, ଖାଦ୍ୟ ଗ୍ରହଣ କରୁଥିଲେ।
ତ ଯେଉଁଦିନ ଦେଖିବେ ସେ ସୂର୍ଯ୍ୟଙ୍କୁ ଦେଖିପାରିଲେନି କି ସୂର୍ଯ୍ୟ ଉଦୟ ହେଲେନି ମେଘାଚ୍ଛନ୍ନ, ସେ ସେତେବେଳେ ଉପାସ କରୁଥିଲେ କିରି। ଯାଉ ସେ ତାଙ୍କର ମଧ୍ୟ ଗୋଟେ ଭକ୍ତିଭାବ ରହିଛି ଯେ ସୂର୍ଯ୍ୟନାରାୟଣ ମହାତ୍ମା ଗାନ୍ଧୀଙ୍କ ମା ଭଳିଆ ଲୋକ, ସିଏ ମଧ୍ୟ ସୂର୍ଯ୍ୟନାରାୟଣ ବ୍ରତ କରୁଥିଲେ।
ଡକ୍ଟର ମହାପାତ୍ର, ଆମେ ଦେଖିବା ଯେ ଯୋଗ ସାଧନାରେ ବାସ୍ତବିକ ସିଦ୍ଧି ଲାଭ କରିବା ପାଇଁ କିଭଳି ସୂର୍ଯ୍ୟ ଏକ ଆଧାର ବୋଲି ଆମେ କହିବା।
କେବଳ ଯୋଗ ନୁହେଁ, ଆମେ ପ୍ରଥମେ ପର୍ଯ୍ୟାଲୋଚନା କରିବା ଏ ସିଦ୍ଧି କ'ଣ। ସିଦ୍ଧି ହେଉଛି ଚରମ ଅବସ୍ଥା, ସାଧନାର ଚରମ ଅବସ୍ଥା ହେଉଛି ସିଦ୍ଧି, ଫଳ ପ୍ରାପ୍ତି। ଖାଲି ଆମେ ମୋଘାଶା ମୋଘ କର୍ମାଣ ମୋଘ ଜ୍ଞାନ ଅଛି କର୍ମ କରିବା, ଚଷୁ କୁଟିବା, ସାର ହେଇଯିବା, ସାଧନା କରିବା, କିନ୍ତୁ ଯଦି ଫଳ ଲାଭ ହେବନି ତାହେଲେ ଲାଭ କିଛି ହେବନି। ତେଣୁ ସାଧନା କରି ଚରମ ଶୀର୍ଷ ଅବସ୍ଥାରେ ଉପନୀତ ହେବା, ଫଳ ପାଇପାରିବା, ପ୍ରାପ୍ତ ହେଇପାରିବାର ନାମ ହେଉଛି ସିଦ୍ଧି। ତାହେଲେ ଆମର ବିଭିନ୍ନ ପ୍ରକାର ସିଦ୍ଧି ଅଛି। ମନୁଷ୍ୟ ଅଦୃଶ୍ୟ ହେଇଯିବାର ସିଦ୍ଧି ଅଛି, ମନୁଷ୍ୟ ବିଭିନ୍ନ ପ୍ରକାର ଅଲୌକିକ ଶକ୍ତି ଆହରଣ କରିବା ପାଇଁ ଆମେ ସିଦ୍ଧି କରୁଛେ। ତେଣୁ କୁହାଲା ଆମେ ହନୁମାନଙ୍କର ଚାଳିଶାରେ ଆମେ ଦେଖିବା, ଅଷ୍ଟ ସିଦ୍ଧି ନଉ ନିଧିକେ ଦାତା ଅସବର ଦିନୁ ଜାନକୀ ମାତା ବୋଲି ଆମର ହନୁମାନ ଚାଳିଶାରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି। ତାହେଲେ ଅଷ୍ଟସିଦ୍ଧି କ'ଣ? ଅଣିମା, ଲଘିମା, ପ୍ରାକାମ୍ୟ, ବସିତ୍ୱମ, ଈଶିତ୍ୱମ ଏଗୁଡ଼ାକ ଅଛି, ମାନେ କ୍ଷୁଦ୍ର ହେଇଯିବା, ହନୁମାନ ସୂକ୍ଷ୍ମ ରୂପ ଧରି ସିୟ ଦିଖାୟା, ବିକଟ ରୂପ ଧରି ଲଙ୍କା ଜରାବା। ବିକଟ ରୂପ ହେଲେ ବିରାଟ ବିଶାଳ ରୂପ ହେଇଗଲେ, କାହା ଫଳରେ? ସିଦ୍ଧି ପ୍ରାପ୍ତ ହେଇଥିବା ଦୃଷ୍ଟିରୁ ହନୁମାନ ସାଧନା କରି ବିଶାଳ ରୂପ ଯେତେବେଳେ ଦରକାର ହେବ କ୍ଷୁଦ୍ରରୁ ବିଶାଳ ହେଇପାରିବେ ଏବଂ ବିଶାଳରୁ କ୍ଷୁଦ୍ର ହେଇପାରିବେ ଏବଂ କ୍ଷୁଦ୍ର ହେଇପାରିବେ, ବୃହତ ହେଇପାରିବେ। ତାହା ହେଉଛି ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟ। ବିଭିନ୍ନ ପ୍ରକାର ସିଦ୍ଧି। ପାଣିରେ କିଏ କିଏ ଚାଲି ଯାଉଛନ୍ତି ଆଜିକାଲି ସାଧୁମାନେ, ଯୋଗୀମାନେ, ଇଏ ଏକ ପ୍ରକାର ସିଦ୍ଧି। କିଏ କିଏ ମାନେ ଆପଣ ପଚାରିଲେ ମାନେ ପ୍ରଶ୍ନ ଉତ୍ତର ଦେଇପାରୁଛନ୍ତି, ତେଣୁ ଇଏ ହେଉଛି ଗୋଟେ ସିଦ୍ଧି। ତେଣୁ ସାଧନାରେ ଯେତେବେଳେ ଆପଣ ଅଗ୍ରସର ହେବେ, ଯେତେବେଳେ ଫଳ ପ୍ରାପ୍ତି ହେଇଯିବେ, ତ ଆପଣ ସେଇଟା କୁହାଯିବ ସିଦ୍ଧି। ସିଦ୍ଧି ହେଉଛି ଅନ୍ତିମ ଅବସ୍ଥା ବା ଚରମ ଶୀର୍ଷ ଅବସ୍ଥା ସାଧନାର। ଏହି ସିଦ୍ଧି ପ୍ରାପ୍ତ ହେବା ପାଇଁ ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି, ବିଭିନ୍ନ ପ୍ରକାର ସାଧନାର ଉଲ୍ଲେଖ କରାଯାଇଛି ଶାସ୍ତ୍ରମାନଙ୍କରେ। ଉଦାହରଣ ଦିଆଯାଇପାରେ, ପ୍ରତ୍ୟେକ ବ୍ୟକ୍ତି ପ୍ରାତଃ ସମୟରେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିବେ ଏବଂ ଗାୟତ୍ରୀ ଉପାସନା କରିବେ। ଉତ୍ତମେ ଶିଖରେ ଭୂମ୍ୟା ଦେବୀ ପର୍ବତ ମୂର୍ଦ୍ଧନୀ ଆମେ କୁହାଗଲା। ଏଇ ଯେଉଁ ଶବ୍ଦ କୁହାଗଲା ବା ଗାୟତ୍ରୀକି ଆମେ ଆବାହନ କରୁଛେ, ଗାୟତ୍ରୀକି ଆମେ ବିସର୍ଜନ କରୁଛେ, ସବିତାଙ୍କୁ ଆବାହନ କରୁଛେ, ସବିତାଙ୍କୁ ବିସର୍ଜନ କରିବେ, ଏବଂ ସରସ୍ୱତୀଙ୍କୁ ଆବାହନ କରୁଛେ, ସରସ୍ୱତୀଙ୍କୁ ବିସର୍ଜନ କରୁଥିବେ। ଅହଙ୍କାରୀ ସୃଷ୍ଟି ରୂପାଇ, କାରଣ ଇଏ ହେଉଛନ୍ତି ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଏ ଯେଉଁ ସୂର୍ଯ୍ୟଙ୍କର ଅଭିନ୍ନ ଯେଉଁ ତ୍ରିଶକ୍ତି, ସେ ତ୍ରିଶକ୍ତି ହେଉଛନ୍ତି କ'ଣ? ଅହଙ୍କାରୀ ସୃଷ୍ଟି ରୂପାଇ, ହ୍ରିଙ୍କାରୀ ପ୍ରତିପାଳିକା, କ୍ଲିଙ୍କାରୀ କାମରୂପିଣୀ, ବୀଜ ରୂପେ ନମସ୍ତୁତେ। ସୃଷ୍ଟିକାରିଣୀ ଶକ୍ତି ଏହି ବୀଜ ଅଛି, ସ୍ଥିତିକାରିଣୀ ଏବଂ ସଂହାରକାରିଣୀ ଅଛି। ତ୍ରିଶକ୍ତିର ସମ୍ମିଶ୍ରଣ ଅବସ୍ଥା ହେଉଛି ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ। ଆପଣ ଦେଖିବେ ଗାୟତ୍ରୀରେ 24 ଅକ୍ଷର ବିଶିଷ୍ଟ। ତେଣୁ ଗାୟତ୍ରୀ ମନ୍ତ୍ରରେ ଯେତେବେଳେ ଆପଣଙ୍କର ସାଧନା କରାଯିବ ବା ସିଦ୍ଧି କରିବେ, ସେଥିପାଇଁ ଆପଣ ଗୋଟେ କରିବେ, ତାକୁ କୁହାଯାଏ ଶାସ୍ତ୍ରରେ ପୁରଶ୍ଚରଣ କରିବାକୁ ପଡ଼ିବ। ପୁରଶ୍ଚରଣ ଏ ଗୋଟେ ଶବ୍ଦ ଜାଣି ରଖିବା ସମସ୍ତେ ଉଚିତ। ପୁରତ ନିକଟରେ ଚାରଣ କରିବ। ପୁରଶ୍ଚରଣ କ'ଣ ନା ନିର୍ଦ୍ଦିଷ୍ଟ ସଂଖ୍ୟକ ଜପ। ଆପଣ 24 ଗାୟତ୍ରୀ ସାଧନାରେ ସିଦ୍ଧି ଲାଭ କରିବା ପାଇଁ ଆପଣ 24 ଲକ୍ଷ ଜପ କରିବେ। ଧରନ୍ତୁ ଆପଣ ଏକ ମାସେ ବା 2 ମାସେ ବ୍ରତ ଅବଲମ୍ବନ କରିବେ, ଏକ ବକ୍ତ ବା ସାତ୍ୱିକ ଆହାର ଭୋଜନ କରିବେ ବା ଫଳମୂଳ ଆହାର କରି ରହିବେ। ଲକ୍ଷ ପ୍ରତିଦିନ ବିଭାଗ କରିକିରି ଆମ ଦୈନିକ କେତେ ଜପ କରିବେ ତାହା ନିରୂପଣ କରିବେ। ସେହି ଅନୁସାରେ ଶେଷରେ ଆପଣ ହବନ କରିବେ ବା ଆପଣଙ୍କର ଆହୁତି ପ୍ରଦାନ କରିବେ। ଏହାକୁ କୁହାଯାଏ ପୁରସ୍ଚରଣ। ନିର୍ଦ୍ଦିଷ୍ଟ ସଂଖ୍ୟକ ଜପ ହେବ, ତାର ଏକ ଦଶମାଂଶ ଆହୁତି ହେବ। ଧରନ୍ତୁ ଆପଣ 1000 ମନ୍ତ୍ର ଜପ କଲା ମାନେ ତା ଅତି କମରେ 1000 10 ଭାଗରୁ ଭାଗେ ଅତ 100, ଅନ୍ୟୁନ ପକ୍ଷେ ଆପଣ 108 ଆହୁତି ପ୍ରଦାନ କରିବେ। ସେହି ଅନୁସାରେ ଆପଣ ମାର୍ଜନ କରିବେ, ସେହି ଅନୁସାରେ ତର୍ପଣ କରିବେ, ସେହି ଅନୁସାରେ ବ୍ରାହ୍ମଣ ଭୋଜନ କରିବେ। ଏହାକୁ ଶାସ୍ତ୍ର କୁହେ ପଞ୍ଚାଙ୍ଗ ବିଧି। ତେଣୁ ଗାୟତ୍ରୀ ପୁରଶ୍ଚରଣରେ ସିଦ୍ଧି ଲାଭ କରିବାକୁ ହେଲେ 24 ଲକ୍ଷ ଜପ କରିବାକୁ ହୁଏ, ଅନୁଷ୍ଠାନ କରିବାକୁ ହୁଏ। ଅନୁଷ୍ଠାନର ଅନ୍ୟ ନାମ ହେଲା ପୁରଶ୍ଚରଣ। ଯେଉଁମାନେ ବୃହତ ପୁରଶ୍ଚରଣ କରିବେ ସେମାନେ 24 ଲକ୍ଷ ଜପ କରିବେ ଏବଂ ଯେଉଁମାନେ ଲଘୁ ପୁରଶ୍ଚରଣ କରିବେ ସେମାନେ 1,25,000 ଗାୟତ୍ରୀ ଜପ କରିବେ। ବିରାଟ ବଡ଼ ପାତକ। ଆପଣ ଯେଉଁମାନେ ଆଜି ଗୋହତ୍ୟା କରୁଛନ୍ତି, ଆପଣ ଦେଖିବେ ବର୍ତ୍ତମାନ ଶିବ ମନ୍ଦିରରେ ଯାଇକି ଗାୟତ୍ରୀ ଜପୁଛନ୍ତି। ଆମେ କିଛି ନା କିଛି ବ୍ରାହ୍ମଣମାନେ ପ୍ରତିଦିନ ଶୁଚି ହେବା ପାଇଁ, ପବିତ୍ର ହେବା ପାଇଁ ଆମେ ଅନ୍ୟୁନ ପକ୍ଷେ 10 ଥର ଗାୟତ୍ରୀ ଆମେ ଜପୁଛେ। ପଇତା ଯେତେବେଳେ ଆମେ ପକଉଛେ, ପ୍ରତି ଆମେ ପଇତା ବଦଳଉଛେ, ସେଇ ମଧ୍ୟ ଯଜ୍ଞ ପବିତ୍ର ସହିତ ଏତେ, କାରଣ ଯଜ୍ଞ ପବିତ୍ର ପ୍ରତିଟି ସୂତ୍ରରେ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ଅଛନ୍ତି, ସୂର୍ଯ୍ୟ ଦେବତା ଅଛନ୍ତି। ତେଣୁ ଗାୟତ୍ରୀ ଆମେ ଯେତେବେଳେ ପରିଧାନ କରୁଛେ ଉପବୀତ, ସେତେବେଳେ ମଧ୍ୟ ଅନ୍ୟୁନ ପକ୍ଷେ 10 ବାର ଜପ କରି ପକାଉଛେ ଗାୟତ୍ରୀ। ତେଣୁ 1,25,000 ଯଦି ଆପଣ ଜପ କରିବେ, ଦେଖନ୍ତୁ ଆପଣ ଜୀବନରେ ପରିବର୍ତ୍ତନ ଆସିବ। ଯେଉଁମାନେ 1,25,000 ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଅନୁଭବ କରିବେ ତାଙ୍କର ଜୀବନ ସରସ ସୁନ୍ଦର ନିଶ୍ଚିତ ଭାବରେ ହେଇଥିବ, ଜୀବନରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିଥିବ। ତେଣୁ ଇଏ ହେଉଛି ଏକ ମନ୍ତ୍ର ସାଧନାର ଏକ ନିଦର୍ଶନ। ଏହାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯୋଗ ଉପରେ ଆଲୋକପାତ କରିବା।
ଖୁବ୍ ସୁନ୍ଦର ଭାବରେ ଆମେ ଏଇ ପୁରଶ୍ଚରଣର କଥା ଯାହା କହୁଥିଲେ ଡକ୍ଟର ମହାପାତ୍ର, ତାହା ନିଶ୍ଚିତ ରୂପେ ଆମକୁ ଈଶ୍ୱରାଭିମୁଖୀ କରେ ଏବଂ ସୂର୍ଯ୍ୟଦେବଙ୍କର ଉପାସନା ଭିତରେ ଆମେ ଦେଖୁ ଏସବୁର ସାଧନାର ଆବଶ୍ୟକତା ରହିଛି। ଏସବୁ ମନ୍ତ୍ରକୁ ନେଇ ଏସବୁ ଶରୀରର କାୟଶୁଦ୍ଧି କରି ଆମେ ଯଦି ଏହାକୁ ଆଚରଣରେ ଆମେ ବିଶେଷ ଭାବରେ ବିନିଯୋଗ କରିପାରିବା, ନିଶ୍ଚିତ ରୂପେ ଆମେ ଏହାର ସିଦ୍ଧି ଲାଭ କରିବା ଏବଂ ଆମେ ସୁଫଳ ପାଇବା। ପଣ୍ଡିତ ମିଶ୍ର, ଆମେ ଦେଖୁ ଯେ ଯେତୋଟି ମଙ୍ଗଳ କର୍ମ କରାଯାଏ ସେତେବେଳେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖାଯାଏ ଏବଂ ଯାହା ଆପଣ କହୁଥିଲେ ଆମେ ସୂର୍ଯ୍ୟଦେବ ଆଦିଦେବ ସୂର୍ଯ୍ୟଙ୍କୁ ଯେତେବେଳେ ଉପାସନା କରୁଛେ, ଯାହା କହୁଥିଲେ ଡକ୍ଟର ମହାପାତ୍ର, ଉପବୀତ ଧାରଣ କଲାବେଳେ ମଧ୍ୟ ଆମେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଆମେ ଗାୟତ୍ରୀ, ସାବିତ୍ରୀ ଏବଂ ସରସ୍ୱତୀଙ୍କୁ ନିଜେ ଉପବୀତରେ ଆମେ ଧାରଣ କରୁଛେ। ତେଣୁ କାହିଁକି ଆମେ ଏ ସୂର୍ଯ୍ୟଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରୁଛେ? ଏହା କ'ଣ ସୂଚିତ କରୁନାହିଁ କି ଯେ ଅଳିକ ସଂସାର ଭିତରେ ଏ ସୀମିତ ସମୟର ଜୀବନ ଭିତରେ ଏକମାତ୍ର ସତ୍ୟ ହେଉଛନ୍ତି ସୂର୍ଯ୍ୟ? କ'ଣ କହିବେ?
ସୂର୍ଯ୍ୟ ହେଉଛି ସବୁ ମୂଳରେ ସୂର୍ଯ୍ୟ ରହିଛନ୍ତି। ଆମେ ଯାହା କର୍ମ କରୁଥାଏ, ଇଏ କରୁଥାଏ, ସେ ସବୁ ସୂର୍ଯ୍ୟଙ୍କ ପାଇଁ ଆମେ ଉଦ୍ଦିଷ୍ଟ ଇଏ ସମର୍ପଣ କରିଥାଉ କିରି। ସୂର୍ଯ୍ୟ ମଧ୍ୟ ଦେଖନ୍ତି କିଏ କିଭଳି ଭାବେ ପୂଜା କରୁଛନ୍ତି। ଆପଣ ଯେକୌଣସି ବୈଦିକ କର୍ମ କରନ୍ତୁ, ସୂର୍ଯ୍ୟ ପୂଜା ପ୍ରଥମେ ଆପଣ କରିବାକୁ ପଡ଼ିବ କିରି। ପଇତା ଧାରଣ କଲେ ମଧ୍ୟ ଆଗ ସୂର୍ଯ୍ୟ ପଇତା ଧାରଣ କରି ଆପଣ ସୂର୍ଯ୍ୟଙ୍କୁ ପାଣି ଦେବାକୁ ପଡ଼ୁଛି କିରି। ଗାଧେଇ ସାରିଲା ପରେ ଆଗ ସୂର୍ଯ୍ୟଙ୍କୁ ତୁଳସୀ ଚରଣ ପାଳନ।
ସୂର୍ଯ୍ୟ ନମସ୍କାର ଆମେ କରୁଛେ।
ତେଣୁ ସୂର୍ଯ୍ୟ ପୂଜା ବିନା ଅନ୍ୟ କୌଣସି ପୂଜାରେ ସବୁ ନିଷ୍ଫଳ ହେଇକିରି।
ଏଇ କଥାକୁ କିଭଳି ଭାବରେ ଆପଣ ଦେଖିବେ ଡକ୍ଟର ମହାପାତ୍ର?
ସୂର୍ଯ୍ୟ ଉପାସନାରେ ଆମେ ତ ଅନ୍ୟାନ୍ୟ ଦେବତାଙ୍କୁ ଦେଖୁନେ, ତାଙ୍କର ପ୍ରସ୍ତର ମୂର୍ତ୍ତି ଦେଖୁଛେ, କାଷ୍ଠ ମୂର୍ତ୍ତି ଦେଖୁଛେ, ପିତ୍ତଳ ବିଗ୍ରହ ଦେଖୁଛେ, ଅନ୍ୟାନ୍ୟ ବିଗ୍ରହ ଆମେ ଦେଖୁଛେ, କିନ୍ତୁ ସୂର୍ଯ୍ୟଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଆମେ ଅନୁଭବ କରୁଛେ। ଏବଂ ସେ ମଧ୍ୟ ଏଭଳି ଏକ ଦେବତା ଯେ କି ପ୍ରତ୍ୟକ୍ଷ ଫଳ ପ୍ରଦାନ କରୁଛନ୍ତି। ସିଏ କେବଳ ପୁରୁଷ ନୁହଁ, କାରଣ ଆମେ ଯେତେବେଳେ ବ୍ରହ୍ମ ରୂପେ କଳ୍ପନା କରୁଥିଲେ କେବଳ ସେ ପୁରୁଷ ଦେବତା ନୁହନ୍ତି। ପୁରୁଷ ଦେବତା ହେଇଥିଲେ ଶକ୍ତି ଉପାସନା ମଧ୍ୟ ସେ ପ୍ରାଣକେନ୍ଦ୍ର, କାରଣ ସବିତା, ସବିତା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, ସବିତା ଦେବତା, ଅଶସ୍ତି ଗାୟତ୍ର ବିଶ୍ୱାମିତ୍ର ଋଷି ସବିତା ଦେବତା ବୋଲି କୁହାଗଲା। ତେଣୁ ସବିତା ହେଉଛନ୍ତି ଦେବତା, ସବିତା ଅର୍ଥ ସ୍ତ୍ରୀଲିଙ୍ଗ ବାଚକ। ତେଣୁ ଶକ୍ତି, ପ୍ରତ୍ୟେକ ଶକ୍ତି ତାଙ୍କଠାରୁ ହିଁ କ୍ଷରିତ ହୋଇଥାଏ। ଆପଣ ଦେଖନ୍ତୁ, ଯୋଗରେ ମଧ୍ୟ ସେ ସୂର୍ଯ୍ୟଙ୍କର ବିନା ତେଜରେ ଆପଣ ଯୋଗ ସାଧନାରେ ସିଦ୍ଧି ଲାଭ କରିପାରିବେ ନାହିଁ। କାରଣ ଏ ଶରୀରରେ ଯେଉଁ 72,000 ନାଡ଼ି ଅଛି, ସେଥିରେ ପ୍ରମୁଖ ନାଡ଼ି ହେଉଛି ତିନୋଟି, ଇଡ଼ା, ପିଙ୍ଗଳା, ସୁଷୁମ୍ନା। ଏବଂ ପିଙ୍ଗଳା ନାଡ଼ି ହେଉଛି ସୂର୍ଯ୍ୟଙ୍କର ପ୍ରତୀକ, ଇଡ଼ା ନାଡ଼ି ହେଉଛି ଚନ୍ଦ୍ରଙ୍କର ପ୍ରତୀକ, ସୁଷୁମ୍ନା ନାଡ଼ି ହେଉଛି ଅଗ୍ନିଙ୍କର ପ୍ରତୀକ। ତେଣୁ ତ୍ରିବେଣୀ ସଙ୍ଗମ ଘଟିଛି ଆମ ଶରୀର ଭିତରେ। ଏତଦ୍ ଭିନ୍ନ ଆପଣଙ୍କର ଯେତେବେଳେ ସୂର୍ଯ୍ୟସ୍ୱର ବା ଆପଣ ଯେତେବେଳେ ଦକ୍ଷିଣ ପଟେ ନିଶ୍ୱାସ ନେବା ଆସିବା କରିବେ, ଆପଣ ସୂର୍ଯ୍ୟସ୍ୱର ଏଥିରେ ମଧ୍ୟ ଅଛି। ଆପଣ ଦେଖନ୍ତୁ କେତେ ରହସ୍ୟ ଅଛି। କେଉଁ ସାଧନା ଯଦି ଉଗ୍ର ସାଧନା ଆପଣ କରିବେ, ଆପଣ ଦେଖିବେ ଦକ୍ଷିଣ ପଟରେ ଯେତେବେଳେ ନିଶ୍ୱାସ ପ୍ରବାହିତ ହେଉଛି, ଆପଣ ଉଗ୍ର ସାଧନା କରିବେ। କାହାକୁ ମାରିବେ, କାହାକୁ ଧରିବେ, କାହାକୁ ବଶୀକରଣ କରିବେ, କାହାକୁ ସମ୍ମୋହନ କରିବେ, ଇଏ ଯେତେକ ସାଧନା କରିବେ ଆପଣ ଦକ୍ଷିଣ ପଟରେ ଯେତେବେଳେ ନିଶ୍ୱାସ ପ୍ରବାହିତ ହେଉଛି ସେତେବେଳେ କରିବେ। କାରଣ ସେତେବେଳେ ସୂର୍ଯ୍ୟ ସ୍ୱର, ସୂର୍ଯ୍ୟ ହେଉଛି ତେଜିଆନ। ତେଣୁ ତେଜ କର୍ମ କରିବାକୁ ହେଲେ ଆମ ସୂର୍ଯ୍ୟ ସ୍ୱରରେ ଚାଲୁଥିବା ସମୟରେ ଆମେ ସୂର୍ଯ୍ୟ ସାଧନା କରିବା ଉଚିତ। ଶୀତଳ କର୍ମ, ଶାନ୍ତି କର୍ମ ଯେତେବେଳେ କରିବାକୁ ଚାହିଁବା, ସେତେବେଳେ ଚନ୍ଦ୍ର ସ୍ୱରରେ ଉଦୟ ହେଉଥିବେ। ଯେତେବେଳେ ଦେବତାଙ୍କ ସହିତ ଆମେ ମିଶିବାକୁ ଚାହିଁବା, ସେତେବେଳେ ସୁଷୁମ୍ନା ଉଦୟ ହେଉଥିବା ସମୟରେ ଆପଣ ଦେବ କାର୍ଯ୍ୟ ବା ସମାଧି କାର୍ଯ୍ୟ କରିବା ପାଇଁ ଆମେ ଆଗେଇ ଆସିବା, ସମାଧିସ୍ଥ ହେବା ପାଇଁ।
ଖୁବ୍ ସୁନ୍ଦର। ବାସ୍ତବିକ ଜୀବନର ଏହି ସୁନ୍ଦର ପର୍ଯ୍ୟାୟ ଭିତରେ, ଜୀବନର ଏହି ଚଳମାନ ସ୍ଥିତି ଭିତରେ ଆମେ ସୂର୍ଯ୍ୟଦେବଙ୍କୁ ଉପାସନା କରି ସୂର୍ଯ୍ୟଦେବଙ୍କ ଠାରୁ ସେ ଆଶିଷକୁ ପ୍ରାପ୍ତ ହୋଇ ଜୀବନକୁ ନିରାମୟ, ଜୀବନକୁ ନିରୋଗ ରଖିବା ପର୍ଯ୍ୟନ୍ତ ଏବଂ ସୁନ୍ଦର ସୁଠାମ ଶରୀର ନେଇ ଆମେ ଜୀବନକୁ ଚଳମାନ ଏବଂ ଚଳଚଞ୍ଚଳ କରିବା ପାଇଁ ନିଶ୍ଚିତ ରୂପେ ପ୍ରଚୋଦିତ ହେଉଛେ। ଭକ୍ତବନ୍ଧୁ, ଏଭଳି ଏକ ସୁନ୍ଦର ଆଲୋଚନା ଭିତରେ ଆଜି ଏ ସମୟ ସଂକେତ ଦେଉଛି ଏ କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା ପାଇଁ। ଆସନ୍ତା ଅଧ୍ୟାୟରେ ଆଉ କିଛି ସୁନ୍ଦର ପ୍ରସଙ୍ଗ ଆଧାରିତ ଅନେକ ତଥ୍ୟ ଏବଂ ତତ୍ତ୍ୱକୁ ନେଇ ଅନାବିଷ୍କୃତ ଅନାଲୋଚିତ ଆଲୋଚନାକୁ ଆପଣମାନଙ୍କ ନିକଟରେ ଆମେ ଉତ୍ଥାପନ କରିବୁ। ଆଜି ପାଇଁ ନେଉଛୁ ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।